ପଦ୍ମିନୀ କେୟାର ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଜିଲ୍ଲା ଟାଙ୍ଗୀଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭର୍ଚୁଆଲ ମିଟିଂ ମାଧ୍ୟମରେ ପଦ୍ମିନୀ କେୟାର ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। ଡ୍ରିମ୍ସ ଗ୍ରୁପ୍ ଦ୍ୱାରା ନିର୍ମିତ ତଥା ପରିଚାଳିତ ଏହି ପଦ୍ମିନୀ କେୟାର ହସ୍ପିଟାଲ 400 ଶଯ୍ୟା ବିଶିଷ୍ଟ। ଏଥିରେ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ ସେବା ଉପଲବ୍ଧ। ଉକ୍ତ ଉଦ୍ଘାଟନୀ ସଭାରେ ସଭାପତି ଭାବରେ ସଂସ୍ଥାର ପ୍ରତିଷ୍ଠାତା ପ୍ରମୋଦ ରଥ, ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ପ୍ରଶାନ୍ତ ବେହେରା, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ପ୍ରମୁଖ ଯୋଗ ଦେଇଥିଲେ। ଭର୍ଚୁଆଲ ମିଟିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉକ୍ତ ହସ୍ପିଟାଲକୁ ଉଦ୍ଘାଟନ କରି ଆଗାମୀ ଦିନରେ ଏହି ହସ୍ପିଟାଲ ଅବିଭକ୍ତ କଟକ ଜିଲ୍ଲା ଓ ଆଖପାଖ ଜିଲ୍ଲାମାନଙ୍କର ଲୋକମାନଙ୍କୁ ଉତ୍ତମ ସେବା ଯୋଗାଇଦେବ ବୋଲି ଆଶା ବ୍ୟକ୍ତ କରିଥିଲେ।
ଆଜି ବହୁତ ଖୁସିର କଥା କି ଟାଙ୍ଗୀରେ, ଆମ ଟାଙ୍ଗୀ ବ୍ଲକରେ ଗୋଟିଏ 400 ବେଡ୍ର ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପଦ୍ମିନୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଇଛି। ଏହି 400 ବେଡ୍ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଭବିଷ୍ୟତରେ ଆହୁରି ଅଧିକ ବେଡ୍ ବଢ଼େଇକି ଗୋଟିଏ ମେଡ଼ିକାଲ କଲେଜରେ ପରିଣତ ହେବ ବୋଲି ମଧ୍ୟ ଆଶା ରଖାଯାଇଛି। ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏ ପଦ୍ମିନୀ ମଲ୍ଟି ସ୍ପେଶିଆଲିଷ୍ଟ ହସ୍ପିଟାଲ ଆହୁରି ଅଧିକ ଉନ୍ନତି କରୁ, ଏଠି ସମସ୍ତେ ଗୋଟେ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା।
Bureau report, Utkal news.